Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ କରେଣ୍ଟ ଆଫେୟାର୍ସର କ୍ଲାସ୍ 4 ଡିସ୍କସନ୍ କରିବା। ଓଡ଼ିଶା ସିଜିଏଲ୍ର ଏକ୍ଜାମିନେସନ୍ ପାଇଁ କରେଣ୍ଟ ଆଫେୟାର୍ସରୁ କୋଶ୍ଚିନ୍ସ ରହିବ। ଆପଣଙ୍କର ଏକ୍ଜାମିନେସନ୍ଟି 23 ଜୁନରେ କଣ୍ଡକ୍ଟ କରାଯିବ। That's Y ଆଜିଠାରୁ ହିଁ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ଆପଣ ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ। ଆରମ୍ଭ କରିବା। ମୋଷ୍ଟ ସିଗ୍ନିଫିକାଣ୍ଟ କୋଶ୍ଚିନ୍ସ ରହିଛି, which is very very helpful for your examination. Okay, ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କରନ୍ତୁ। Question number 1: Who amongst the following has created a Guinness World Record for singing in 140 languages in 9 hour in a concert? Which option ହେଇଯିବ ରାଇଟ୍ ଆନ୍ସର୍? ନିମ୍ନୋକ୍ତ ମଧ୍ୟରୁ କିଏ ଗୋଟିଏ କନସର୍ଟରେ 9 ଘଣ୍ଟାରେ 140ଟି ଭାଷାରେ ଗୀତ ଗାଇ ଗିନିଜ୍ ୱାର୍ଲଡ ରେକର୍ଡ଼ ଅର୍ଜନ କରିଛନ୍ତି? Which option ହେଇଯିବ ରାଇଟ୍ ଆନ୍ସର୍? ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 1 ମନେ ରଖନ୍ତୁ, ଅପସନ୍ ସି ସୁଚେତା ସତୀଶ। ସୁଚେତା ସତୀଶ ହେଇଯିବ ଏହାର ରାଇଟ୍ ଆନ୍ସର୍। ସୁଚେତା ସତୀଶ 140ଟି ଭାଷାରେ 9 ଘଣ୍ଟା ମଧ୍ୟରେ ଗୋଟିଏ କନସର୍ଟରେ ଗୀତ ଗାଇ ଗିନିଜ୍ ୱାର୍ଲଡ ରେକର୍ଡ଼ ଅର୍ଜନ କରିଛନ୍ତି। ଠିକ୍ ଅଛି, ଅପସନ୍ ସି ହୋଇଯିବ ଏହାର ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଗିନିଜ୍ ୱାର୍ଲଡ ରେକର୍ଡ଼ରୁ ମଧ୍ୟ କ୍ୱେଶ୍ଚିନ୍ସ ରହୁଛି। Next question number 2 try କରିବା। Question number 2: Which of the following companies has launched AI Odyssey initiative? ନିମ୍ନୋକ୍ତ ମଧ୍ୟରୁ କେଉଁ କମ୍ପାନୀ ଦ୍ୱାରା ଲଞ୍ଚ କରାଯାଇଛି ଗୋଟିଏ ପଦକ୍ଷେପ, ଗୋଟେ initiative, that is AI Odyssey? AI Odyssey ମନେ ରଖିବା, ମାଇକ୍ରୋସଫ୍ଟ ଏହାକୁ ଲଞ୍ଚ କରିଛି। ଅପସନ୍ ସି ମାଇକ୍ରୋସଫ୍ଟ ହେଇଯିବ ଏହାର ରାଇଟ୍ ଆନ୍ସର୍। ମାଇକ୍ରୋସଫ୍ଟ ଏହାକୁ ଲଞ୍ଚ କରିଛି AI Odissi. ଆପଣ ଜାଣିଥିବେ ମେଟା ହ୍ୱାଟ୍ସଆପ୍ରେ ମେଟା ଏଆଇର ଚାଟ୍ ଆସିଯାଉଛି। ଠିକ୍ ଅଛି, ସେମିତି ଆପଣ ଚାଟ୍ ଜିପିଟି କଥା ଶୁଣିଥିବେ। ଏକ୍ଜାକ୍ଟଲି ମାଇକ୍ରୋସଫ୍ଟ ଦ୍ୱାରା ଗୋଟିଏ AI Odissi launch କରାଯାଇଛି। ଠିକ୍ ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୋଟେ AI Odissi launch କରାଯାଇଛି। ଯେତେବେଳେ ବି ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରୁଛନ୍ତି, ଯଦି if you have the good command over prompting, ଯଦି ଆପଣ ପ୍ରମ୍ପଟିଂ ଭଲ ଭାବରେ ଜାଣିଛନ୍ତି, ଦେନ୍ ସେଇଟାକୁ ଭଲ ଭାବରେ ୟୁଜ୍ କରିପାରିବେ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 ଟ୍ରାଏ କରିବା। Question number 3, important questions for you. Sheikh Hasina has been re-elected as the Prime Minister of which of the following countries? Sheikh Hasina ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶର ପ୍ରଧାନମନ୍ତ୍ରୀ ଭାବରେ ପୁନଃ ନିର୍ବାଚିତ ହୋଇଛନ୍ତି? ଶେଖ ହସିନା, ଟ୍ରାଏ କରିବା, which option ହେଇଯିବ ରାଇଟ୍ ଆନ୍ସର୍? ଶେଖ ହସିନା ହେଉଛନ୍ତି ବାଂଲାଦେଶର କ'ଣ? Prime Minister. Option B is your right answer. Bangladesh ହୋଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ବାଂଲାଦେଶର କ୍ୟାପିଟାଲ କଥା ହେବା ଯଦି, that is Dhaka. Currency ଯଦି କଥା ହେବା, that is Bangladeshi ଟାକା, ମନେ ରଖିବା। Next question number 4 try କରିବା। କ୍ୱେଶ୍ଚିନ୍ ନମ୍ବର 4: ପ୍ରବାସୀ ଭାରତୀୟ ଦିବସ is celebrated on which of the following days every year? ପ୍ରତ୍ୟେକ ବର୍ଷ ପ୍ରବାସୀ ଭାରତୀୟ ଦିବସ କେବେ ପାଳନ କରାଯାଏ? ପ୍ରତିବର୍ଷ ପ୍ରବାସୀ ଭାରତୀୟ ଦିବସ ଜାନୁଆରୀ 9 ତାରିଖରେ ପାଳନ କରାଯାଏ। ଅପସନ୍ ବି ହୋଇଯିବ ଏହାର ରାଇଟ୍ ଆନ୍ସର୍। ଜାନୁଆରୀ 9 ତାରିଖରେ ପ୍ରତିବର୍ଷ ପ୍ରବାସୀ ଭାରତୀୟ ଦିବସକୁ ପାଳନ କରାଯାଏ। ଏହି ବର୍ଷ ଥିମ୍ କ'ଣ ଥିଲା? Reliable Partners for India's Progress in Amrit Kaal. ମନେ ରଖିବା, that is the theme. 2003 ମସିହାରୁ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ 9 ତାରିଖରେ ଏହାକୁ ପାଳନ କରାଯାଉଛି। ଓକେ, ଯେଉଁମାନେ ବି ବିଦେଶରେ ରହୁଛନ୍ତି, ସେମାନଙ୍କର ମଧ୍ୟ କିଛି ଭାରତ ପ୍ରତି ଅବଦାନ ରହୁଛି। ତ ତାକୁ ସମ୍ମାନ ଜଣାଇ ପ୍ରତିବର୍ଷ ଜାନୁଆରୀ ମାସ 9 ତାରିଖରେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି। Next question number 5 try କରିବା। Question number 5: Union Minister Dharmendra Pradhan has inaugurated the National Khel Utsav 2023-24 in which of the following cities? କେଉଁ ସହରରେ ଏହାକୁ ଇନାଗୁରେଟ୍ କରାଯାଇଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା? ନ୍ୟାସନାଲ୍ ଖେଳ ଉତ୍ସବ, ଜାତୀୟ ଖେଳ ଉତ୍ସବ 2023-24, ନ୍ୟୁ ଦିଲ୍ଲୀ ସହରରେ ଏହାକୁ କ'ଣ କରାଯାଇଥିଲା? ଇନାଗୁରେଟ୍ କରାଯାଇଥିଲା ୟୁନିୟନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା। ମନେ ରହିଲା? ଅପସନ୍ ବି ହୋଇଯିବ right answer. Next question number 6 try କରିବା।
Union Minister Parshottam Rupala has launched the Sagar Parikrama Yatra Phase 11 in which of the following states? କେନ୍ଦ୍ରମନ୍ତ୍ରୀ ପରଶୋତ୍ତମ ରୂପାଲାଙ୍କ ଦ୍ୱାରା ଲଞ୍ଚ କରାଯାଇଥିବା ସାଗର ପରିକ୍ରମା ଯାତ୍ରାର ଫେଜ୍ 11କୁ କେଉଁ ରାଜ୍ୟରେ ଲଞ୍ଚ କରାଯାଇଛି ଏହାକୁ? ଆମ ରାଜ୍ୟ ଓଡ଼ିଶା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆମ ରାଜ୍ୟ ଓଡ଼ିଶା, option C is your right answer. ମନେ ରଖନ୍ତୁ, ସାଗର ପରିକ୍ରମା ଯେଉଁ ପ୍ରକଳ୍ପ ରହିଛି ବା ଯାତ୍ରା ରହିଛି, ଏହାର ଫେଜ୍ 11ଟା ଓଡ଼ିଶାରେ। ଯଦି ଫେଜ୍ 12 ବିଷୟରେ କଥା ହେବା, that is waste ବେଙ୍ଗଲରେ ଲଞ୍ଚ କରାଯାଇଥିଲା। ୱେଷ୍ଟ ବେଙ୍ଗଲ ହେଇଯିବ phase 12। Next question number 7. Which of the following countries has announced the Green Fuels Alliance India Initiative? ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ଘୋଷଣା କରିଛି GFAI, Green Fuels Alliance India Initiative ପାଇଁ? Which country ହେଇଯିବ right answer question number 7? ସମସ୍ତେ ଚୁଜ୍ କଲେ? Option A, Denmark is your right answer. Denmark ଏହାକୁ ଘୋଷଣା କରିଛି। ଅପସନ୍ ଏ ହୋଇଯିବ ରାଇଟ୍ ଆନ୍ସର୍, ମନେ ରଖନ୍ତୁ। Next question number 8. Which of the following state has introduced a free training module, that is Yogashree, for the scheduled caste and scheduled tribe students ମାନଙ୍କ ପାଇଁ? ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଛି ଗୋଟିଏ free module, that is a Yogashree, କାହା ପାଇଁ? SC and ST କମ୍ୟୁନିଟିର ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ। Which state ହେଇଯିବ ଏହାର right answer question number 8? West Bengal ଏହାକୁ ଲଞ୍ଚ କରିଛି ଗୋଟିଏ ସ୍କିମ୍, ୱେଷ୍ଟ ବେଙ୍ଗଲ ମନେ ରଖିବା। Option A is your right answer. Next question number 9, important question, that is, Gabriel Attal has been appointed as the Prime Minister of which of the following country? Gabriel Attal କେଉଁ ଦେଶର ପ୍ରଧାନମନ୍ତ୍ରୀ ଅଟନ୍ତି? ଗାବ୍ରାଇଲ ଆଟାଲ ହେଉଛନ୍ତି ଫ୍ରାନ୍ସର ପ୍ରଧାନମନ୍ତ୍ରୀ। ଫ୍ରାନ୍ସର ପ୍ରଧାନମନ୍ତ୍ରୀ, ମନେ ରଖିବା। ଅପସନ୍ ସି ହୋଇଯିବ ଏହାର right answer. Next question number 10. Question number 10 କହୁଛି, researchers at which of the following institution has developed the work for food algorithm? Work for food ଗୋଟିଏ ଆଲଗୋରିଦମକୁ କେଉଁ ଅନୁଷ୍ଠାନ ଦ୍ୱାରା ଏହାକୁ ଡେଭଲପ୍ କରାଯାଇଛି? ଏହାକୁ କେଉଁ ଅନୁଷ୍ଠାନ ଦ୍ୱାରା ଡେଭଲପ୍ କରାଯାଇଛି? କ୍ୱେଶ୍ଚିନ୍ ନମ୍ବର 10, ମନେ ରଖନ୍ତୁ, Indian Institute of Technology, IIT Delhi. IIT Delhi ଦ୍ୱାରା ଏହାକୁ କ'ଣ କରାଯାଇଛି? ଡେଭଲପ୍ କରାଯାଇଛି, that is work for food ଗୋଟିଏ ଆଲଗୋରିଦମ୍। ଓକେ, ଯିବା next question number 11. Question number 11 try କରିବା। Who among the following has become the first woman to be honored with Arjuna Award for equestrian sports? Equestrian sports କ୍ଷେତ୍ରରେ ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଥମ ମହିଳା ଅର୍ଜୁନ ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି, ଅର୍ଜୁନ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି? Question number 11, option A, Divya Karti Singh ହେଇଯିବ ଏହାର ରାଇଟ୍ ଆନ୍ସର୍। ପ୍ରଥମ ମହିଳା ଦିବ୍ୟ କାର୍ତ୍ତି ସିଂ, ମନେ ରଖିବା। Next question number 12. Question number 12 କହୁଛି, which of the following has become the fifth country to participate in the Lunar Gateway Station? Alongside ପ୍ରଥମେ USA ଥିଲା, Japan, Canada and European Union ସହିତ ନିମ୍ନୋକ୍ତ କେଉଁ ପଞ୍ଚମ ଦେଶ ଭାବରେ ଅଂଶଗ୍ରହଣ କରିଛି, that is lunar gateway ଷ୍ଟେସନରେ? ଲୁନାର ଗେଟୱେ ଷ୍ଟେସନରେ UAE, ମନେ ରଖିବା, ୟୁନାଇଟେଡ୍ ଆରବ ଏମିରେଟ୍ସ ପଞ୍ଚମ ଦେଶ ଭାବରେ ଅଂଶଗ୍ରହଣ କରିଛି, ମନେ ରହିଲା। Next question number 13. Who amongst the following is the author of the new book Anger Management? ଆସିପାରେ, ଏମିତି ପ୍ରଶ୍ନ ଆସିପାରେ, that is the troubled diplomatic relationship between India and Pakistan. Anger ମ୍ୟାନେଜମେଣ୍ଟର ଲେଖକ କିଏ ଅଟନ୍ତି? ଏଙ୍ଗର ମ୍ୟାନେଜମେଣ୍ଟ ନ୍ୟୁ ବୁକ୍ର ଲେଖକ କିଏ ଅଟନ୍ତି? ମନେ ରଖିବା, ଅଜୟ ବିସାରିଆ। ଅଜୟ ବିସାରିଆ, ଅପସନ୍ ସି ହୋଇଯିବ ଏହାର right answer. Next question number 14 try କରିବା। Tshering Tobgay. Tshering Tobgay has been elected as the Prime Minister of which of the following country? କେଉଁ ଦେଶର ପ୍ରଧାନମନ୍ତ୍ରୀ ହେଉଛନ୍ତି ସେରିଂ ଟବାଗେ?
କେଉଁ ଦେଶର ପ୍ରଧାନମନ୍ତ୍ରୀ ହେଉଛନ୍ତି ସେରିଂ ଟବାଗେ? ଭୁଟାନ। ମନେ ରଖିବା, ଭୁଟାନର କ୍ୱେଶ୍ଚିନ୍ ଭୁଟାନରୁ ଆସିପାରେ। That is ଭୁଟାନର ପ୍ରାଇମ୍ ମିନିଷ୍ଟରଙ୍କ ନାମ କ'ଣ? That is Tshering Tobgay. Next question number 15. The 2024 FIH Hockey Olympic qualifiers ମହିଳାମାନଙ୍କର will be held in which of the following cities in India? It means already ଏଇଟା ହେଇସାରିଛି, that is ରାଞ୍ଚିରେ, ଝାଡ଼ଖଣ୍ଡର ରାଞ୍ଚିରେ ଅଲରେଡ଼ି ଏଇଟା ହେଇସାରିଛି। That is 2024 ମସିହାର FIH hockey ଅଲମ୍ପିକ୍ର କ୍ୱାଲିଫାୟର୍ସ ମ୍ୟାଚ୍ ଝାଡ଼ଖଣ୍ଡର ରାଞ୍ଚିଠାରେ ଅଲରେଡ଼ି ଆୟୋଜିତ ହୋଇସାରିଛି। ଓକେ, ଅପସନ୍ ସି ହୋଇଯିବ right answer. Next question number 16. What is the rank of India in the recently released 2024 Henley Passport Index? Options ଅନୁସାରେ ଟ୍ରାଏ କରିବା, ଠିକ୍ ଅଛି। ହେନଲି ପାସପୋର୍ଟ ଇଣ୍ଡେକ୍ସରେ ଭାରତର ର୍ୟାଙ୍କ କେତେ? ଭାରତର ର୍ୟାଙ୍କ କେତେ? ଭାରତ 80ତମ ସ୍ଥାନରେ ରହିଛି। ଅପସନ୍ ସି ହୋଇଯିବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଇଣ୍ଡେକ୍ସରୁ କ୍ୱେଶ୍ଚିନ୍ସ ଆସୁଛି। ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ଆଉ ଗୋଟିଏ ରହୁଛି human right index. Human development ଇଣ୍ଡେକ୍ସରେ ଭାରତର ର୍ୟାଙ୍କ ହେଉଛି 134 and human right ଇଣ୍ଡେକ୍ସରେ ଭାରତର ର୍ୟାଙ୍କ ହେଉଛି 159 out of 180. Okay, ବୁଝିହେଲା? ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 17 ଟ୍ରାଏ କରିବା। Which of the following state government has announced to launch the Sri Ramlala Darshan scheme? Okay, Shri Ramlala ଦର୍ଶନ ସ୍କିମ୍କୁ ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟ ସରକାର ଦ୍ୱାରା ଲଞ୍ଚ କରିବା ପାଇଁ ଘୋଷଣା କରାଯାଇଛି? That is Chhattisgarh ରାଜ୍ୟ ସରକାର। ଅପସନ୍ ବି ଛତିଶଗଡ଼ ହେଇଯିବ ଏହାର right answer. Okay, option B is your right answer. ମନେ ରହିଲା? Question number 17, option B. Okay, next question number 18 ଯିବା। Total how many members of the parliament, MP ମାନଙ୍କ କ୍ଷେତ୍ରରେ କେତେ ଜଣ ସଂସଦ ରତ୍ନ ଆୱାର୍ଡ଼ 2024 ପାଇଛନ୍ତି? କେତେ ଜଣ ସାଂସଦ ସଂସଦ ରତ୍ନ ଆୱାର୍ଡ଼, ସଂସଦ ରତ୍ନ ପୁରସ୍କାର 2024 ପାଇଛନ୍ତି? ମନେ ରଖନ୍ତୁ, ଏହି ପୁରସ୍କାରଟି ପାଞ୍ଚ ଜଣଙ୍କୁ ମିଳିଛି। Option B is your right answer. Question ଆସିପାରେ, ସଂସଦ ରତ୍ନ ପୁରସ୍କାର 2024 କେତେ ଜଣ ସାଂସଦଙ୍କୁ ଦିଆଯାଇଛି? That is ପାଞ୍ଚ ଜଣ ସାଂସଦଙ୍କୁ ଦିଆଯାଇଛି। କ୍ୱେଶ୍ଚିନ୍ ନମ୍ବର 19 ଟ୍ରାଏ କରିବା। The Odisha government has signed an MOU, sign ହେଇଛି କାହା ସହିତ? With National Dairy Development Board, NDDB ସହିତ ଗୋଟିଏ କ'ଣ MOU sign ହେଇଛି। In which of the following district? ଏଇଟା କେଉଁ ଡିଷ୍ଟ୍ରିକ୍ଟ ପାଇଁ, ଠିକ୍ ଅଛି, ଗୋଟେ MOU ସ୍ୱାକ୍ଷର ହେଇଛି? ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 19, ଓଡ଼ିଶାର ଗଞ୍ଜାମ ଜିଲ୍ଲା ପାଇଁ। ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଇଯିବ ଏହାର right answer. Next question number 20 try କରିବା। Recently, which of the following country has launched its Einstein Probe satellite mission? Try କରନ୍ତୁ। ଆଇନଷ୍ଟାଇନ୍ ପ୍ରବ୍ ସାଟେଲାଇଟ୍ ମିଶନକୁ ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ଏହାକୁ ଲଞ୍ଚ କରିଛି? ଚୀନ ଏହାକୁ ଲଞ୍ଚ କରିଛି। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଏହା ଥିଲା ଆପଣଙ୍କର ଆଜିର class. Important questions, most significant questions ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ ଆଣ୍ଡ ମନେ ରଖନ୍ତୁ। Thanks for watching this class.